ପଶ୍ଚିମବଙ୍ଗରେ ବେକାରୀମାନଙ୍କୁ ମାସକୁ 3000 ଟଙ୍କା ଭତ୍ତା ଦେବା ନେଇ ଘୋଷଣା କରିଛନ୍ତି ଶୁଭେନ୍ଦୁ ସରକାର। ଆଗକୁ ଓଡ଼ିଶାରେ ମଧ୍ୟ ଏମିତି କିଛି ଯୋଜନା ଲାଗୁ ହେବ କି? କାରଣ ସୋସିଆଲ ମିଡିଆରେ ଏବେ ଏମିତି କିଛି ଦାବି କରୁଛନ୍ତି ଓଡ଼ିଶାର ଜେନ୍ଜି। ବଡ଼ କଥା ହେଉଛି, ରାଜନୀତି ସମୀକ୍ଷକଙ୍କ ମତରେ ପଶ୍ଚିମବଙ୍ଗରେ ବିଜେପି ବେକାରୀ ଭତ୍ତା ପାଇଁ ପ୍ରତିଶ୍ରୁତି ଦେଇ ଯୁବ ଭୋଟ ହାତେଇବାରେ ସଫଳ ହେଲା।
ଚାକିରି ବହୁତ ସମସ୍ୟା ହେଲାଣି, ତ ସେଥିପାଇଁ ନିହାତି ଚିନ୍ତା କରିବା ଦରକାର।
ତୁରନ୍ତ ଘୋଷଣା କରିବା ଉଚିତ।
ଏ ସରକାରଙ୍କଠୁ ଆଉ କିଛି ପାଇବାର ଆଶା ନାହିଁ, ତ ଭତ୍ତା ଖଣ୍ଡେ ମିଳୁ।
ପଶ୍ଚିମବଙ୍ଗ ସରକାର ବେକାରୀ ଭତ୍ତା ଦେଲେ, ଓଡ଼ିଶା ସରକାର ଦିଅନ୍ତୁ। ପଶ୍ଚିମବଙ୍ଗ ସରକାର ମାସିକ ବେକାରୀ ଭତ୍ତା 3000 ଓ 2000 ଟଙ୍କା ଘୋଷଣା କରିବା ପରେ ଓଡ଼ିଶାରେ ସେହିଭଳି ଭତ୍ତା ଦେବା ପାଇଁ ସୋସିଆଲ ମିଡିଆରେ ସ୍ୱର ଉଠିଛି। ସୋସିଆଲ ମିଡିଆରେ ବେକାରୀ ଭତ୍ତା ସପକ୍ଷରେ ଲକ୍ଷ ଲକ୍ଷ ମେସେଜ ଆସୁଛି। ଯୁବପିଢ଼ି କହୁଛନ୍ତି ଯେ ଯେହେତୁ ଓଡ଼ିଶାରେ ସରକାରୀ ଚାକିରିର ସୁଯୋଗ ବହୁତ କମ୍ ରହୁଛି, ତେଣୁ ବେକାର ଯୁବକ ଯୁବତୀମାନଙ୍କୁ ସରକାର ଭତ୍ତା ଦିଅନ୍ତୁ।
ହଁ, ଲାଗୁ ହେବା ଦରକାର। ତାର ଦୁଇ ପଟ ସାଇଡ଼୍ ଅଛି, ଗୋଟେ ପଜିଟିଭ୍ ସାଇଡ଼୍ ଅଛି, ଗୋଟେ ନେଗେଟିଭ୍ ସାଇଡ଼୍ ଅଛି। ଯେଉଁମାନେ ବହୁତ ଦିନ ହେଲାଣି ପ୍ରିପାରେସନ୍ କରୁଛନ୍ତି, ଚାକିରି ପାଉନାହାନ୍ତି, ସେମାନଙ୍କୁ ଭତ୍ତା ଦେଲେ ସେମାନେ ଯେଉଁ ଷ୍ଟ୍ରଗଲ୍ କରୁଛନ୍ତି ତାଙ୍କ ଷ୍ଟ୍ରଗଲ୍ଟା ଟିକେ କମିବ। କିନ୍ତୁ ଯେଉଁମାନେ କିଛି ନ କରିକି ଖାଲିଟାରେ ଯଦି ବିନା ଚାକିରିରେ ଭତ୍ତା ପାଇବେ, ସେମାନେ ତ ଆଉ ଚାକିରି କରିବା ତାଙ୍କର ଇଚ୍ଛା ହେବନି, ସେ ତ ମାଗେଣା ଖାଇବାରେ ତାଙ୍କର ଇଏ ହେଇଯିବ।
ପଶ୍ଚିମବଙ୍ଗରେ ବିଜେପି ସରକାର ଆସିବାର ମାସକ ଭିତରେ ବେକାର ଯୁବକ ଯୁବତୀଙ୍କ ପାଇଁ ଭତ୍ତା ଘୋଷଣା କରିଛନ୍ତି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ କହିଛନ୍ତି, ଭରସା କର୍ମସୂଚୀ ଯୋଜନା ମାଧ୍ୟମରେ ଗ୍ରାଜୁଏଟ୍ମାନଙ୍କ ପାଇଁ ମାସିକ 3000 ଏବଂ ଅଣ୍ଡର ଗ୍ରାଜୁଏଟ୍ମାନଙ୍କ ପାଇଁ ମାସିକ 2000 ଟଙ୍କା ଦିଆଯିବ। ବିଜେଡି ଓ କଂଗ୍ରେସ କହିଛନ୍ତି, ବିଜେପି ସରକାର ଯୁବପିଢ଼ିଙ୍କୁ କର୍ମନିଯୁକ୍ତି ଦେବାରେ ବିଫଳ ହୋଇଛନ୍ତି। ରାଜ୍ୟରେ ଶିକ୍ଷିତ ବେକାରୀଙ୍କ ସଂଖ୍ୟା ବଢ଼ୁଛି, ତେଣୁ ପଶ୍ଚିମବଙ୍ଗ ଭଳି ବେକାରୀ ଭତ୍ତା ଲାଗୁ କରାଯାଉ।
ଏଇଟା ତ ପ୍ରଥମ ଥିଲା, ସେବେ ବି ଥିଲା, ଆଜି ବି ଡିମାଣ୍ଡ ଅଛି। ପିଲାଙ୍କୁ ଯେଉଁମାନେ ପାଠ ପଢ଼ିଛନ୍ତି, ସେ ଭତ୍ତା ପାଇଁ କେବେ ପାଠ ପଢ଼ିନଥିଲେ, ସେ ଚାକିରି ପାଇଁ ପାଠ ପଢ଼ିଥିଲେ। ଏ ସରକାରଙ୍କଠୁ ଆଉ କିଛି ପାଇବାର ଆଶା ନାହିଁ, ତ ଭତ୍ତା ଖଣ୍ଡେ ମିଳୁ, କାଳେ ଆମେ ପାଠ ପଢ଼ିବୁ।
ଯେ ଓଡ଼ିଶା ସରକାର ତାଙ୍କ ପାଇଁ ଏ ଭତ୍ତା ଯେଉଁ କରାଯାଉଛି, ୱେଷ୍ଟବେଙ୍ଗଲରେ ଯେମିତି କରାଯାଉଛି, ଏଠି ମଧ୍ୟ ଅନୁରୂପ ବିଶ୍ୱାସ ସେମାନେ ମଧ୍ୟ ସେଠି 5000 କି 6000 ଯାହା ସରକାର ନିଷ୍ପତ୍ତି କରିବେ, ତାରି ଉପରେ ହେଲେ ଆହୁରି ଭଲ। ତୁରନ୍ତ ଘୋଷଣା କରିବା ଉଚିତ।
ରାଜନୀତି ସମୀକ୍ଷକଙ୍କ ମତରେ ପଶ୍ଚିମବଙ୍ଗରେ ବିଜେପି ବେକାରୀ ଭତ୍ତା ପାଇଁ ପ୍ରତିଶ୍ରୁତି ଦେଇ ଯୁବ ଭୋଟ ହାତେଇବାରେ ସଫଳ ହେଲା। ସରକାରକୁ ଆସିବା ପରେ ପ୍ରତିଶ୍ରୁତି ରଖିଲା, ତେଣୁ ଆଗକୁ ଓଡ଼ିଶାରେ ବିଜେପି ମଧ୍ୟ ସେହି ଫର୍ମୁଲା ଆପଣାଇପାରେ।
ସେ ନିର୍ବାଚନ ବେଳକୁ 2029 ନିର୍ବାଚନ ପୂର୍ବରୁ ଆପଣ ଦେଖିବେ ଏଇ ବେକାରୀ ଭତ୍ତା ସ୍କିମ୍ଟାକୁ ଚାଲୁ କରିପାରନ୍ତି, କଲେ ହିଁ ସେଟା ଫଳପ୍ରଦ ହେବ।
ପଡ଼ୋଶୀକୁ ଦେଖି ଯୋଜନା କରିବା ଓଡ଼ିଶା ସରକାରଙ୍କ ପାଇଁ କେତେ ସମୀଚୀନ ହେବ ତାହା ଏକ ଭିନ୍ନ ପ୍ରଶ୍ନ। କିନ୍ତୁ ସାମ୍ପ୍ରତିକ ସ୍ଥିତିରେ ବେକାରୀ ଭତ୍ତା ପ୍ରଦାନ କଲେ ସରକାରଙ୍କ ରାଜକୋଷ ଉପରେ କେତେ ପ୍ରଭାବ ପଡ଼ିବ ସେ ଦିଗକୁ ମଧ୍ୟ ସରକାର ଚିନ୍ତା କରିବେ ନିଶ୍ଚୟ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ନିରୁପମା ବେହେରା ଓ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।